ସୁପ୍ରିମକୋର୍ଟଙ୍କ ଅକ୍ସିଜେନ୍ ଅଡିଟ୍ ଟିମ୍ର ପ୍ରାଥମିକ ରିପୋର୍ଟକୁ ନେଇ ପୁଣି ତେଜିଛି କେନ୍ଦ୍ର ଦିଲ୍ଲୀ ବିବାଦ। ସଙ୍କଟ ବେଳେ ଦିଲ୍ଲୀ ସରକାର ଆବଶ୍ୟକତାଠାରୁ ଅଧିକ ଅକ୍ସିଜେନ୍ ମାଗିଥିଲେ ବୋଲି ଅଡିଟ୍ ଟିମ୍ ରିପୋର୍ଟ ଦେଇଥିବା ବିଜେପି କହୁଥିବା ବେଳେ ମିଛ କହିବା ବିଜେପିର ଅଭ୍ୟାସ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅଡିଟ୍ ପ୍ୟାନେଲ ଏଭଳି କୌଣସି ରିପୋର୍ଟରେ ଦସ୍ତଖତ କରିନି। ଅକ୍ସିଜେନ୍ ସଙ୍କଟକୁ ନେଇ ଏଭଳି କୌଣସି ରିପୋର୍ଟ ଏଯାଏଁ ଆସିନି। ବିଜେପି ଦାବି କରୁଥିବା ରିପୋର୍ଟକୁ ସାର୍ବଜନୀନ କରୁ ବୋଲି ସିସୋଦିଆ ଦାବି କରିଛନ୍ତି। କରୋନା ଦ୍ୱିତୀୟ ଲହରରେ ଦେଶରେ ସାଂଘାତିକ ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିଲା। ଏ ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ତାଗିଦ କରିବା ସହ ଅକ୍ସିଜେନ୍ ସଙ୍କଟ ସମ୍ପର୍କରେ ଅଡିଟ୍ ପାଇଁ ଏକ ଟାସ୍କଫୋର୍ସ ଗଠନ କରିଥିଲେ। ଆଜି ଏହି ଟିମ୍ ପକ୍ଷରୁ ପ୍ରାଥମିକ ରିପୋର୍ଟ ଦାଖଲ ହୋଇଛି। ଅକ୍ସିଜେନ୍ ସଙ୍କଟ ବେଳେ କେଜରିୱାଲ ସରକାର ଆବଶ୍ୟକତାଠାରୁ ଚାରିଗୁଣା ଅଧିକ ଅକ୍ସିଜେନ୍ ମାଗିଥିଲେ ବୋଲି ଏହି ଟିମ୍ ଦର୍ଶାଇଛନ୍ତି। ଏହାଛଡ଼ା ଦିଲ୍ଲୀ ସରକାରଙ୍କ ଅତିରିକ୍ତ ଦାବି ଯୋଗୁଁ ଅନ୍ୟ 12 ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ଯୋଗୁଁ ସାଂଘାତିକ ସ୍ଥିତି ଉପୁଜିଥିଲା। 29 ଏପ୍ରିଲରୁ 10 ମେ ମଧ୍ୟରେ ଦିଲ୍ଲୀ ମାତ୍ର 289 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ କରୁଥିବା ବେଳେ ରାଜ୍ୟ ସରକାର 1140 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପାଇଁ ଦାବି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଅଡିଟ୍ ଟିମ୍ର ପ୍ରାଥମିକ ରିପୋର୍ଟ ପରେ ଆରମ୍ଭ ହୋଇଛି ରାଜନୀତିକ ବୟାନବାଜି।
भारतीय जनता पार्टी के नेता सुबह से जिस रिपोर्ट को, जिस तथाकथित रिपोर्ट के हवाले से अरविंद केजरीवाल जी को गाली दिए जा रहे हैं, वैसी कोई रिपोर्ट एग्जिस्ट ही नहीं करती। भारतीय जनता पार्टी झूठ बोल रही है। सुप्रीम कोर्ट ने ऑक्सीजन मामले की सुनवाई करते हुए एक ऑक्सीजन ऑडिट कमेटी बनाई। जब ऑक्सीजन ऑडिट कमेटी के सदस्यों ने कोई रिपोर्ट ऑडिट ही अभी अप्रूव ही नहीं की है, तो फिर ये रिपोर्ट है कहां? मैं चुनौती देके कहता हूं कि रिपोर्ट लाइए, कहां है वो रिपोर्ट जिसको ऑक्सीजन ऑडिट कमेटी के सदस्यों ने अप्रूव किया हो और जिसको ऑक्सीजन ऑडिट कमेटी के सदस्यों ने साइन किया हो।